ବର୍ତ୍ତମାନ 60 ନୁହେଁ, 50 ବର୍ଷରୁ ଲାଗୁ ହେବ ପେନସନ ଯୋଜନା। ନୂଆ ବର୍ଷରେ ସରକାରଙ୍କ ବଡ଼ ଘୋଷଣା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସରକାର ପେନସନ ଯୋଜନା ଲାଗୁ କରିଛନ୍ତି। କର୍ମଚାରୀଙ୍କୁ 60 ବର୍ଷ ପରେ ପେନସନ ପ୍ରଦାନ କରିବା ପାଇଁ ନିୟମ କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି କର୍ମଚାରୀଙ୍କୁ 60 ବର୍ଷ ବଦଳରେ 50 ବର୍ଷରୁ ଏହି ପେନସନ ପ୍ରଦାନ କରାଯିବ। 50 ବର୍ଷ ବୟସରୁ ପେନସନ ଯୋଗ୍ୟ ହୋଇପାରିବେ କର୍ମଚାରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ନବବର୍ଷ ଉପଲକ୍ଷେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନୀତିନ ସରକାର 4 ବର୍ଷ ପୂରଣ ହେବା ଅବସରରେ ରାଞ୍ଚିର ମୋହନବାଦୀ ମଇଦାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି। ରାଜ୍ୟର ଆଦିବାସୀ ଏବଂ ଦଳିତ କର୍ମଚାରୀମାନଙ୍କୁ 50 ବର୍ଷ ହେବା ପରେ ସେମାନେ ପେନସନ ପାଇବା ପାଇଁ ଯୋଗ୍ୟ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏମାନଙ୍କ ମଧ୍ୟରେ ମୃତ୍ୟୁ ଦର ଅଧିକ ରହିଥିବା ବେଳେ ଅଧିକାଂଶ ସମୟରେ ସେମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଚାକିରି ମିଳିପାରେ ନାହିଁ। ତେଣୁ ବିଶେଷ କରି ରାଜ୍ୟର ଦୁର୍ବଳ ଆଦିବାସୀ ସମୂହ ପାଇଁ ଏହି ଘୋଷଣା ଖୁବ୍ ଲାଭବାନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସୋରେନ କହିଛନ୍ତି ଯେ 2000 ମସିହାରେ ଝାଡ଼ଖଣ୍ଡକୁ ଏକ ରାଜ୍ୟର ମାନ୍ୟତା ମିଳିଥିଲା। ତେବେ ସେହି ଦିନରୁ ଆଜି ମଧ୍ୟରେ ମାତ୍ର 16 ଲକ୍ଷ ଲୋକଙ୍କୁ ପେନସନ ପ୍ରାପ୍ତ ହୋଇଛି। ଏହା ବ୍ୟତୀତ ଅନେକ କର୍ମଚାରୀ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ଝାଡ଼ଖଣ୍ଡ ସରକାର 4 ବର୍ଷରେ 60ରୁ ଅଧିକ ବୟସ୍କ 36 ଲକ୍ଷ କର୍ମଚାରୀମାନଙ୍କୁ ପେନସନ ଯୋଜନାରେ ଟଙ୍କା ଦିଆଯାଇଛି। ଏଥିରେ 18 ବର୍ଷରୁ ଅଧିକ ବୟସର ବିଧବା ମହିଳାଙ୍କ ସହିତ ଶାରୀରିକ ଅକ୍ଷମ ଲୋକମାନେ ମଧ୍ୟ ସାମିଲ ଅଛନ୍ତି।